ଅଲଗା ଧର୍ମ ପାଇଁ ମୃତଦେହକୁ ମିଳିଲାନି ଶ୍ମଶାନ। ମୃତକ ଓ ମୃତକଙ୍କ ପରିବାର ପୁଣି ଧର୍ମକୁ ଫେରିବା ପରେ ଗାଁ ମଶାଣିରେ ହେଲା ଅନ୍ତିମ ସଂସ୍କାର। ଧର୍ମ ପରିବର୍ତ୍ତନ ପରେ ଗାଁ ଶ୍ମଶାନରେ ମୃତଦେହକୁ ମିଳିଛି ସ୍ଥାନ। ଗାଁ ଲୋକେ ଜିଦି ଧରିବାରୁ ଦୀର୍ଘ 18 ଘଣ୍ଟା ଗାଁ ଦାଣ୍ଡରେ ପଡ଼ି ରହିଲା ମୃତଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ସିଉନାଗୁଡ଼ା ଗାଁର ଏହି ଅଭାବନୀୟ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଅଭିଯୋଗ ଅନୁସାରେ ସିଉନାଗୁଡ଼ା ଗାଁର କେଶବ ସାନ୍ତାଙ୍କର ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ମୃତ୍ୟୁ ହେଲା। ଏହାପରେ ପରିବାର ଏବଂ ବନ୍ଧୁବାନ୍ଧବ ମୃତଦେହକୁ ଧରି ଅନ୍ତିମ ସଂସ୍କାର ପାଇଁ ବାହାରିବା ବେଳେ ମନା କଲେ ଗ୍ରାମବାସୀ। ମୃତକଙ୍କ ପରିବାର ଅନ୍ୟ ଧର୍ମ ପରିବର୍ତ୍ତନ କରିଥିବାରୁ ଗାଁ ଶ୍ମଶାନରେ ଶେଷକୃତ୍ୟ କରିପାରିବେ ନାହିଁ କହି ଅଡ଼ି ବସିଥିଲେ। ଗାଁ ଲୋକଙ୍କ ବିରୋଧ ଯୋଗୁଁ ଗାଁ ଦାଣ୍ଡରେ ପଡ଼ି ରହିଥିଲା ମୃତଦେହ। ଏନେଇ ପରିବାର ଲୋକ ଉମରକୋଟ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତେବେ ଆଇଆଇସି ତହସିଲଦାର ଆସି ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ଶୁଣି ନଥିଲେ ଗ୍ରାମବାସୀ। ଗାଁ ଲୋକ ସର୍ତ୍ତ ରଖିଥିଲେ, ଯଦି ମୃତକଙ୍କ ପରିବାର ପୁଣି ନିଜ ଧର୍ମକୁ ଫେରି ଆସିବେ ତେବେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରିପାରିବେ। ଗାଁ ଲୋକଙ୍କର ଜିଦ୍ ଆଗରେ ହାର ମାନି ମୃତକଙ୍କ ପରିବାର ପୁଣି ନିଜ ଧର୍ମକୁ ଫେରିବା ପରେ ମୃତ ବୃଦ୍ଧଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଅଲଗା ଧର୍ମ ପାଇଁ ମୃତଦେହକୁ ମିଳିନାହିଁ ଶ୍ମଶାନ ଏବଂ ଦୀର୍ଘ ଘଣ୍ଟା ଗାଁ ଦାଣ୍ଡରେ ପଡ଼ି ରହିଲା ମୃତଦେହ। ପୋଲିସ ଏବଂ ତହସିଲଦାର ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଜିଦ୍ ଧରିଥିଲେ ଗ୍ରାମବାସୀମାନେ ଏବଂ ଏମିତି ଏକ ବିକଳ୍ପ ଶେଷରେ ବାହାରିଥିଲା, ଯଦି ପୁଣି ଥରେ ପୂର୍ବ ଧର୍ମକୁ ସେ ଫେରିପାରିବେ ପରିବାର ସହିତ ତାହେଲେ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇପାରିବ। ଆଉ ଶେଷରେ ସେଇଆ ହିଁ ହେଲା, ଯେଉଁ ମୃତକଙ୍କ ପରିବାର ଲୋକ ଗାଁ ଲୋକଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଥିଲେ।